ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to ଏଜୁକେଟ୍କୁ। ଆପଣମାନେ ଫ୍ରେଣ୍ଡସ୍ ବହୁତ ଚିନ୍ତିତ ଅଛନ୍ତି ନିଷ୍ଠା ଟ୍ରେନିଂ ପାଇଁ। ଦୀକ୍ଷା ଆପ୍ଲିକେସନରେ ବର୍ତ୍ତମାନ ଆପ୍ଲିକେସନ୍ କହିବାକୁ ଗଲେ ଆପଣଙ୍କର ବହୁତ ଡାଉନ୍ ଅଛି, ସର୍ଭର ପ୍ରୋବ୍ଲେମ୍ ରହୁଛି, ଯେଉଁଥି ଫଳରେ ଆପଣଙ୍କର OTP ଆସୁନାହିଁ, ଗୋଟେ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ରେଜିଷ୍ଟ୍ରେସନ୍ କଲା ପରେ ବ୍ଲାଙ୍କ ସ୍ପେସ୍ ଆସୁଛି, ଏମିତିକି ବ୍ଲାକ୍ ଆସୁଛି, ହ୍ୱାଇଟ୍ ଆସୁଛି। ଏମିତି କିଛି କମେଣ୍ଟ ମୁଁ ଆପଣଙ୍କ ପାଖରୁ ପାଇଲି ଏବଂ ମୁଁ ନିଜେ ମଧ୍ୟ ଏଇ ଯେଉଁ ଆପଣଙ୍କର କମେଣ୍ଟ ବା ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର ସମସ୍ୟାକୁ ମୁଁ ଫିଲ୍ କଲି, ସେଇଆ ହିଁ ଘଟୁଛି, ଯାହାଫଳରେ କି ସରକାର ମଧ୍ୟ ନିଷ୍ପତ୍ତି ତାଙ୍କର ବଦଳାଇଛନ୍ତି। ଯେଉଁ ନିଷ୍ପତ୍ତି ଆପଣଙ୍କର ଥିଲା 1 ତାରିଖ ପର୍ଯ୍ୟନ୍ତ, ମିନ୍ସ ଆପଣଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଡେଟ୍ ଥିଲା, ଅବଧି ସମୟସୀମା ଥିଲା, ତାହା ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। କହିବାକୁ ଗଲେ ଆପଣଙ୍କର ଚେଞ୍ଜ କରିଦିଆଯାଇକି ଏଟାକୁ 5 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ସେ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆରମ୍ଭ କରିବା। ଆଜିର କ'ଣ ରହିଛି ଦୁଇଟି ଇମ୍ପୋର୍ଟାଣ୍ଟ ଲେଟର୍। ଲେଟର୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କହିବାକୁ ଗଲେ। ଦେଖନ୍ତୁ, ଏ ଯେଉଁ ଚକୋଲେଟ୍ ଆପ୍ଲିକେସନ୍, ମିନ୍ସ ସରି, ଆପଣଙ୍କର ନିଷ୍ଠା ପାଇଁ ଯେଉଁ ଡେଟ୍ ଆପଣଙ୍କର ଥିଲା, ତାକୁ ନିଷ୍ଠା ଟ୍ରେନିଂ ପାଇଁ ତାକୁ ଡେଟ୍ ବଢ଼େଇ ଦିଆଯାଇଛି କି ଯେଉଁ ସମସ୍ତ ଏଲିମେଣ୍ଟାରୀ ଟିଚର୍ସ, ଶିକ୍ଷକ ବନ୍ଧୁ ଯେଉଁ ଟ୍ରେନିଂ ନେବାର ଥିଲା, ତାର ଡେଟ୍ ଆପଣଙ୍କର ବଢ଼େଇ ଦିଆଯାଇଛି, ଯାହାକି ରେଫରେନ୍ସ ଦିଆଯାଇଛି 25 ସେପ୍ଟେମ୍ବର 2020। ଏଇଠି ଆପଣଙ୍କୁ ଡାଇରେକ୍ଟ କରାଯାଇଛି କି ଇନଫର୍ମ କରିଦେବା ପାଇଁ ସମସ୍ତ ଶିକ୍ଷକଙ୍କୁ କି 1 ଅକ୍ଟୋବରରୁ ରିସେଡ୍ୟୁଲ୍ କରାଯାଇଛି 6 ଅକ୍ଟୋବର। ମିନ୍ସ ଆପଣଙ୍କର ଟ୍ରେନିଂ ଯେଉଁ ଷ୍ଟାର୍ଟ ହେବାର ଥିଲା ଆପଣଙ୍କର 1 ଅକ୍ଟୋବରରେ ବା 1/10ରେ ଯେଉଁ ଆରମ୍ଭ ହେବାର ଥିଲା, ତାହା ପୁଣି 6/10ରେ ହେଇଯାଇଛି। ମିନ୍ସ ଆପଣ ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରିପାରିବେ। କେବେ ପର୍ଯ୍ୟନ୍ତ କରିପାରିବେ ନା 1ରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ। ଆପଣ ଦେଖିଥିବେ ଯେ କି ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ତାଙ୍କ କମ୍ପ୍ଲିଟ୍ କରିପାରିବେ 1 ଅକ୍ଟୋବରରୁ 5 ଅକ୍ଟୋବର ମଧ୍ୟରେ। ତା ନିଶ୍ଚିତ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ। ନିଷ୍ଠା ଯେଉଁ ଶିକ୍ଷକ ବନ୍ଧୁ କରିନାହାନ୍ତି, ତାଙ୍କୁ ନିଶ୍ଚିତ ଜଣାଇ ଦିଅନ୍ତୁ। ଏବଂ ମୋର ଲିଙ୍କରେ, ମୋ ଡେସ୍କ୍ରିପସନ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଲିଙ୍କ ରହିଛି, ଯେମିତିକି ଚକୋଲେଟ୍ ଆପ୍ଲିକେସନ୍ କ'ଣ, ଚକୋଲେଟ୍ ଆପ୍ଲିକେସନ୍ କେମିତି ରେଜିଷ୍ଟ୍ରେସନ୍ କରିବେ, ମେଣ୍ଟାଲ ହେଲ୍ଥ ଆୱାରନେସ୍ର ପ୍ରୋସେସ୍ କ'ଣ ଏବଂ ଦୀକ୍ଷା ଆପ୍ଲିକେସନ୍ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଡାଉନଲୋଡ଼୍ କରିବେ ଏବଂ ଦୀକ୍ଷା ଆପ୍ଲିକେସନ୍ କେମିତି ଆପଣଙ୍କର ଯେଉଁ ରହିଛି ପ୍ରୋସେସିଂ ରହିଛି, ମିନ୍ସ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍, ଟିଚର୍ ID, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଯୋଗେଇକି ରଖିଛି, କାହିଁକିନା ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରନ୍ତୁ ମୁଁ ତାହା ଚାହେଁନି। ଏବଂ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଆପଣଙ୍କ ହ୍ୱାଟ୍ସଆପ୍ର ରିପ୍ଲାଏ ଦେବା ପାଇଁ ଏବଂ ଆପଣଙ୍କର ୟୁଟ୍ୟୁବ୍ର ଯେଉଁ କମେଣ୍ଟ କରିଥିଲେ ତାର ରିପ୍ଲାଏ ଦେବା ପାଇଁ। ନିଶ୍ଚିତ ଭାବରେ କମେଣ୍ଟ ଜାରି ରଖନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ ହିଁ ମୋର ପ୍ରୋବ୍ଲେମ୍। ମୁଁ ନିଜର ପ୍ରୋବ୍ଲେମ୍ ଭାବିକି ମୁଁ ତାକୁ ସଲ୍ଭ କରିବା ପାଇଁ ବହୁତ ଚେଷ୍ଟା ବି ମଧ୍ୟ କରିଥାଏ। ଚାଲନ୍ତୁ ଯିବା ଆଉ ଗୋଟେ ଲେଟର୍। ଲେଟର୍ ଆଉ ଗୋଟେ କ'ଣ ରହିଛି? ଲେଟର୍ ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ ଯେ କି ଆମେ ଯଦି କହିବା, ଏଇ ଯେଉଁ ଲେଟରଟି ରହିଛି Government of Odisha, Department of School and Mass Education, ଯାହାକି 30 ସେପ୍ଟେମ୍ବର 2020ରେ ରହିଛି ଏବଂ ସମସ୍ତ କରାଯାଇଛି State Project Director OSEPA, DHSE Odisha, DSE Odisha, DE Odisha ଏବଂ OAVS SPD। ତାହେଲେ ଏଇଟା ସମସ୍ତଙ୍କୁ କରିଦିଆଯାଇଛି ଲେଟରଟି। କହିବାକୁ ଗଲେ ଯେହେତୁ ସ୍କୁଲ ମାସ୍ ଏଜୁକେସନର ଲେଟରଟି ରହିଛି, ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମେନ୍ ପଏଣ୍ଟ ରହିଛି ଏଇ ଯେଉଁ ଲେଟରଟିର ଯେ କି International Day of Older Person, ଅର୍ଥାତ୍ ଆମର ଯେଉଁ ଓଲ୍ଡର ପର୍ସନଙ୍କ ଆନ୍ତର୍ଜାତିକ ଦିବସ ଆସନ୍ତାକାଲି, ମିନ୍ସ ଆପଣଙ୍କର 1 ଅକ୍ଟୋବର 2020ରେ ପାଳନ କରାଯାଉଛି। ସେଥିପାଇଁ ଏକ ପ୍ରତିଜ୍ଞା ଉତ୍ସବ ପାଳନ କରିବା ପାଇଁ ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଏଟାକୁ ପାଳନ କରିପାରିବେ। ଏହାକୁ ପ୍ରତିଜ୍ଞାକୁ ଆପଣ ଫଟୋ ଜରିଆରେ ଏବେ ମଧ୍ୟ ପାଇପାରିବେ ପିଲାମାନଙ୍କ ପାଖରୁ। ଯେଉଁ ଶିକ୍ଷା ସଂଯୋଗ ଜରିଆରେ ଯେଉଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ତା ଆପଣ ଏଟାକୁ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ ଲେଖାଯାଇଛି, ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ। ଏଇଟା ଯେଉଁ ମୁଁ କହୁଛି ଆପଣଙ୍କର ଏଇଟା ପ୍ଲେଜ୍, ମିନ୍ସ ଆପଣଙ୍କ ଏଇଟାକୁ ହେଉଛି ପ୍ରତିଜ୍ଞା ନେବେ ଯେ ଆମେ ଏଇଆ ହିଁ କରିବୁ। ସେଇଟା ଓଡ଼ିଆରେ ସେଥିପାଇଁ ଲେଖି ଦିଆଯାଇଛି। କ'ଣ ଲେଖାଯାଇଛି ଦେଖିବା ଚାଲନ୍ତୁ। ଲେଖାଯାଇଛି, ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ପ୍ରତିଜ୍ଞା କରୁଛି ଯେ ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ତଥା ସେମାନଙ୍କ ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ତଥା ଉପେକ୍ଷାରୁ ରକ୍ଷା କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ତଥା ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି, ସେମାନଙ୍କ ପରିବାର ଓ ସମାଜ ପ୍ରତି ଯୋଗଦାନର ସମ୍ମାନ କରିବି ତଥା ସେମାନଙ୍କୁ ମହତ୍ତ୍ୱ ଦେବି, ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ନିଜର କୃତଜ୍ଞତା ବ୍ୟକ୍ତ କରିବି। ନିଶ୍ଚିତ ଭାବରେ ଏଇଟାକୁ ଆପଣ ସେୟାର କରନ୍ତୁ ବହୁମାତ୍ରାରେ, ସେମାନଙ୍କ କତିରେ ପାଇପାରିବେ ଏବଂ ଯଦି ସ୍କ୍ରିନ୍ଟି ଆପଣ ଲାର୍ଜ କରିକି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।